ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୧୦୫ରୁ ୧୧୬ ପଦାବଳୀ ଗୁଡ଼ିକ।
ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ, ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେମନ୍ତେ କହିବି ତୁମ୍ଭର ଅଗ୍ରତେ। ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ, ବ୍ରାହ୍ମଣ ଘରେ ଏକାଏକି ମୋହର ଜନନୀ ସେବକୀ। ବ୍ୟାପାର କରେ ରାତ୍ର ଦିନେ ଏମନ୍ତେ ବିଧିର ବିଧାନେ। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ, ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି, ହେ ବିପ୍ରେ ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ୍ୟ, ତୁମ୍ଭର ଦୟା ଯେବେ ମତେ, ମୋ ଘରେ ରୁହ ଦିନା କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି, ହେଉ ବୋଇଲେ ବିପ୍ରଜନେ ବ୍ରାହ୍ମଣ ଗୃହେ ଶୁଦ୍ଧ ମନେ।
ଏହି ପଦାବଳୀ ଭିତରେ ଯେଉଁ ଆଲୋଚନା ଆସନ୍ତି, ସେଥିରେ ଆପଣମାନେ ଜାଣିଛନ୍ତି ଯେ ଭଗବାନ ନାରଦ ଭଗବାନ ବ୍ୟାସଙ୍କ ଆଶ୍ରମରେ, ସୌମ୍ୟାଶ୍ରମରେ ପହଞ୍ଚିଛନ୍ତି ଆଉ ଭଗବାନ ବ୍ୟାସଙ୍କୁ ତାଙ୍କର ପୂର୍ବ ଜନ୍ମର କଥାକୁ ଅତି ସରସ ସୁନ୍ଦର ଭାବରେ ବୟାନ କରୁଛନ୍ତି। ଉଦ୍ଦେଶ୍ୟ ଭଗବାନ ବ୍ୟାସଙ୍କ ଦ୍ୱାରା ଜଗତର କଲ୍ୟାଣ ପାଇଁକି ଶ୍ରୀମଦ ଭାଗବତ ରଚିତ ହେବେ। ଏହି ପୂର୍ବଜନ୍ମର କଥାର ପୃଷ୍ଠଭୂମିରେ ସାଧାରଣତଃ ନାରଦ ଭଗବାନ ବ୍ୟାସଙ୍କୁ କହୁଛନ୍ତି, ମୁଁ କିଭଳି ଭାବରେ ଏଇ କୃଷ୍ଣ ଭାବ ପାଇଲି ସେ ସମ୍ପର୍କରେ ମୋର ପୂର୍ବଜନ୍ମର କଥା ଆପଣଙ୍କୁ କହୁଅଛି। ପ୍ରିୟ ସଜ୍ଜନ, ପୂର୍ବ ଜନ୍ମରେ ଭଗବାନ ନାରଦ ଦାସୀପୁତ୍ର ହିସାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଦାସୀପୁତ୍ର ହିସାବରେ ଜନ୍ମଗ୍ରହଣ କରିବା ପଛରେ ଦକ୍ଷଙ୍କର ଅଭିଶାପ ଥିଲା। ସ୍ୱତଃ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ମହର୍ଷି ନାରଦ ସେ ପୁଣି ପୂର୍ବ ଜନ୍ମରେ ଦାସୀପୁତ୍ର ହିସାବରେ ଜନ୍ମଗ୍ରହଣ କରିଥିଲେ କିପରି? ଦକ୍ଷ ମହାମୁନି ସୃଷ୍ଟିର ସର୍ଜନା ପାଇଁ ଯେତେବେଳେ ତାଙ୍କର ପୁତ୍ରମାନଙ୍କୁ ଉତ୍ପାଦନ କରି ଚାଲିଲେ, ସେ ସମୟରେ ନାରଦ ସେଇ ପିଲାମାନଙ୍କୁ ଏ କୃଷ୍ଣ ମହିମା କହି ସନ୍ନ୍ୟାସ ଭିତରେ ତାଙ୍କୁ ଲଗେଇଦେଲେ। ଗୋଟିଏ ବ୍ୟକ୍ତି ଯେତେବେଳେ ସଂସାରରୁ ସନ୍ନ୍ୟାସ ଆଡ଼କୁ ଚାଲିଯାଏ, ସୃଷ୍ଟି ପ୍ରକ୍ରିୟା ସେଇଠି ବାଧାପ୍ରାପ୍ତ ହୁଏ। ଦକ୍ଷ ଯେତେ ଗୁଡ଼ିଏ ପୁତ୍ର ଜନ୍ମ ଦେଲେ ସଂସାର କରିବା ପାଇଁ, ସେମାନେ ସନ୍ନ୍ୟାସ ଗ୍ରହଣ କରିଥିବା ଯୋଗୁଁ ଆଉ ସଂସାର ଆଗକୁ ଆଗକୁ ବଢ଼ିପାରିଲା ନାହିଁ। ଦକ୍ଷ ଜାଣିଲେ ଯେ ମୋର ପୁତ୍ରମାନଙ୍କୁ ସଂସାରୀ କରିବା ପରିବର୍ତ୍ତେ ଏଇ ନାରଦ ହିଁ ସେମାନଙ୍କୁ ସନ୍ନ୍ୟାସୀ କରିଦେଉଛି। ସେଥିପାଇଁ ଦକ୍ଷ ସେଦିନ କ୍ରୁଦ୍ଧ ହୋଇ ନାରଦଙ୍କୁ କହିଲେ, ତୁମେ ଶୂଦ୍ର ଯୋନିରେ ଜନ୍ମ ଗ୍ରହଣ କରିବ ଆଉ କେଉଁଠି ତୁମେ ତିଳେ ମାତ୍ର ଥୟ ହୋଇ ରହିବ ନାହିଁ, ସବୁବେଳେ ଅଥୟ ଯେଉଁ ପ୍ରବୃତ୍ତିକୁ ତୁମେ ଅବଲମ୍ବନ କରିବ। ଦକ୍ଷଙ୍କର ଶାପ ପାଇ ହେ ମହାତପା ବ୍ୟାସଜୀ, ମୁଁ ଗୋଟିଏ ଶୂଦ୍ରାର ଗର୍ଭରୁ ଜନ୍ମଗ୍ରହଣ କଲି। ମୋର ମାତା ଜଣେ ବୈଦିକ ବ୍ରାହ୍ମଣଙ୍କ ଘରେ ଦାସୀ ଭାବରେ ଥିଲେ। ମାତା ମୋତେ ଆଦର ଯତ୍ନରେ ପରିପାଳନ କରୁଥିଲେ। ଏଇଭଳି ଭାବରେ ତାଙ୍କ ଘରକୁ ଚତୁର୍ମାସ୍ୟ ବ୍ରତ ପାଳନ କରିବା ପାଇଁ କିଛି ବ୍ରାହ୍ମଣ ଅତିଥି ଆସିଲେ ଏବଂ ସେ ଅତିଥିଙ୍କ ପୂଜା ଆଉ ସପର୍ଯ୍ୟା କରିବାର ସୁଯୋଗ ମୁଁ ପାଇଲି। ସେ ଅତିଥିଙ୍କ ଗହଣରେ ରହି ମୁଁ ଭଗବାନଙ୍କର ଯେଉଁ ଚରିତ ତାକୁ ଶ୍ରବଣ କରିବାକୁ ପାଇଲି, ତାଙ୍କଠାରୁ ଗୀତ ମଧ୍ୟ ଶୁଣିବା ପାଇଁ ପାଇଲି। ଆଉ ସେ ଗୀତ ଭିତରେ, ସେ ଆଲୋଚନା ଭିତରେ, ସେ ସେବା ଭିତରେ କ'ଣ କିଛି ଥିଲା ମୁଁ ଜାଣିନାହିଁ, କିନ୍ତୁ ଭଗବାନଙ୍କର କୃପା ହେଲା ଆଉ ଏଇ କୃଷ୍ଣ ଭାବକୁ ମୁଁ ପାଇଗଲି। ପ୍ରିୟ ସଜ୍ଜନ, କୃଷ୍ଣ ଭାବକୁ ପାଇବାକୁ ଗଲେ ଅତିଥି ସେବା ଯେ ପରମ ଧର୍ମ, ସାଧୁ ସନ୍ଥମାନଙ୍କର ସେବା କରିବା ଯେ ନିହାତି ଜରୁରୀ, ଏକଥା ଆଉ ବୁଝେଇବାକୁ ପଡ଼େ ନା।
ତେବେ ଆସନ୍ତୁ, ଏ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ଯେତିକି ସମୟ ମିଳୁଛି ତା ଭିତରେ ସାଧୁସନ୍ଥଙ୍କର ସେବା ଟିକେ କରିବା, କୃଷ୍ଣ ଭାବରେ ନିଜକୁ ରଙ୍ଗେଇ ଦେବା, ତେବେ ଏ ଜୀବନର ସାର୍ଥକତା ପ୍ରତିପାଦିତ ହେବ। ଜୟ ଜଗନ୍ନାଥ।